ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ପେରେ ନୂଆ ଆକାଉଣ୍ଟ ଓପେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି 2ରୁ 3 ମିନିଟ୍ ମଧ୍ୟରେ ଫୋନ୍ପେରେ ଆକାଉଣ୍ଟ ଓପେନ୍ କରିବେ, ତା ସହିତ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ସହିତ ଆପଣ କିପରି ଫୋନ୍ପେରେ ନିଜର ମୋବାଇଲକୁ ରିଚାର୍ଜ କରିପାରିବେ, ଫୋନ୍ପେରେ ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ, ତା ସହିତ କାହାକୁ ମଧ୍ୟ ଫୋନ୍ପେରେ ଟଙ୍କା ପଠାଇ ପାରିବେ, ସମସ୍ତ ଡିଟେଲ୍ସ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଫୋନ୍ପେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଫୋନ୍ପେ ଆପ୍ଲିକେସନର ଅଫିସିଆଲ ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆପଣ ସିମ୍ପଲ୍ ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେବା ପରେ ଆପଣ ଇନଷ୍ଟଲ୍ ଅପସନ୍ ଥିବ, ଦେଖିପାରୁଥିବେ ସାଇଡ଼୍ରେ। ସିମ୍ପଲ୍ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଆପଣଙ୍କର ଫୋନ୍ପେ ଆପ୍ଲିକେସନ୍ସଟି ଇନଷ୍ଟଲ୍ ହୋଇଯିବ। ଇନଷ୍ଟଲ୍ ହେବା ପରେ ଏଠାରେ ଓପେନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, "Enter your mobile number" option ଆସିଯିବ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ନମ୍ବରଟିକୁ ସିମ୍ପଲ୍ ଇଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ବ୍ୟାଙ୍କ ସହିତ ଲିଙ୍କ ଥିବା ନମ୍ବରଟିକୁ ଇଣ୍ଟର କରୁଛି। ଇଣ୍ଟର କରିବା ପରେ ସିମ୍ପଲ୍ ଆପଣ ତଳେ ଥିବା ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବରକୁ OTP ଯିବ, ଯାହାକି ଅଟୋମେଟିକ୍ ଭେରିଫାଇ ହୋଇଯିବ। ଅଟୋମେଟିକ୍ ଭେରିଫାଇ ହେବା ପରେ ଏଠାରେ ଯଦି କିଛି ପରମିସନ୍ ଆପଣଙ୍କୁ ମାଗିବ, ସିମ୍ପଲ୍ ଆପଣ ଆଲାଉ କରିଦେବେ। ଆଲାଉ କରିବା ପରେ ଯାହାକି ଆପଣ ଫୋନ୍ପେରେ ଲଗ୍ଇନ୍ ହୋଇଯିବେ। ଫୋନ୍ପେରେ ଲଗ୍ଇନ୍ ହେବା ପରେ ପୁଣି ଥରେ ଯଦି କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିବେ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାର ଅପସନ୍ ଆସିଯିବ। ନଚେତ ଏଠାରେ ଆପଣ ସ୍କିପ୍ କରିବେ। ସ୍କିପ୍ କରିବା ପରେ ଫୋନ୍ପେର ହୋମ୍ ସ୍କ୍ରିନ୍କୁ ଆସିଯିବେ। ଫୋନ୍ପେର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ସମ୍ପୂର୍ଣ୍ଣ ରୂପେ ଫୋନ୍ପେକୁ ବ୍ୟବହାର କରିବା ପାଇଁ ପ୍ରଥମେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ପଡ଼ିବ। ଆପଣ ଏଠାରେ ଦେଖିପାରୁଥିବେ, ଉପରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ରହିଛି। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ନଚେତ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଆସିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ପ୍ରକାର ବ୍ୟାଙ୍କର ଅପସନ୍ ଶୋ ହୋଇଯିବ। ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା, HDFC, ICICI, ଯେଉଁ ବ୍ୟାଙ୍କ ଆପଣଙ୍କର ହୋଇଥିବ, ଏଠାରେ ସିମ୍ପଲ୍ ଆପଣ ଇଣ୍ଟର କରିଦେବେ। ମୁଁ ଏଠାରେ ଆପଣ ଦେଖିପାରୁଥିବେ, ସମସ୍ତ ବ୍ୟାଙ୍କ ରହିଛି। ଆପଣ ତଳକୁ ଏଠାରେ ସ୍କ୍ରୋଲ୍ କରି ମଧ୍ୟ ଚେକ୍ କରିପାରିବେ। ନଚେତ୍ ସର୍ଚ୍ଚ ବାଇ ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ବ୍ୟାଙ୍କକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବ୍ୟାଙ୍କର ନେମ୍କୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ସିମ୍ପଲ୍ ଆପଣଙ୍କର ବ୍ୟାଙ୍କକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠାରେ କିଛି ସମୟ ପ୍ରୋସେସିଂ ନେବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଫୋନ୍ପେ ସହିତ ଲିଙ୍କ କରିବ। ତା ସହିତ ଏଠାରେ ମେସେଜ୍ ମଧ୍ୟ ଆସିଯିବ। ନେକ୍ସଟରେ ଆପଣଙ୍କୁ ରିସେଟ୍ ପିନ୍ ଅପସନ୍ ଆସିବ। ଏଠାରେ ସିମ୍ପଲ୍ ଆପଣ ରିସେଟ୍ ପିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏର ପିନ୍କୁ କ୍ରିଏଟ୍ କରିବା ପାଇଁ ଆପଣଙ୍କର ATMର ଲାଷ୍ଟ ସିକ୍ସ ଡିଜିଟ୍କୁ ଇଣ୍ଟର କରିବାକୁ ପଡ଼ିବ। ନଚେତ୍ ଯଦି ଆପଣଙ୍କର ATM ନଥାଏ, ତାହେଲେ ଆପଣ ଦେଖିପାରୁଥିବେ, ଆଧାର ନମ୍ବର ଦ୍ୱାରା ମଧ୍ୟ ଆପଣ ଏଠାରେ ଯାହାକି ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରି ଆପଣଙ୍କର ପିନ୍କୁ କ୍ରିଏଟ୍ କରିପାରିବେ। ମୁଁ କିନ୍ତୁ ଏଠାରେ ATM ଦ୍ୱାରା ପିନ୍କୁ କ୍ରିଏଟ୍ କରିବାକୁ ଚାହୁଁଛି, ସେଥିପାଇଁ ସିମ୍ପଲ୍ ATMର ଲାଷ୍ଟ ସିକ୍ସ ଡିଜିଟ୍କୁ ଇଣ୍ଟର କରୁଛି। ଇଣ୍ଟର କରିବା ପରେ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ, expiry date and month enter କରିବାକୁ କହିବ। ଆପଣ ସିମ୍ପଲ୍ ଏକ୍ସପାୟରି ଡେଟ୍ ଆଣ୍ଡ ମନ୍ଥକୁ ଇଣ୍ଟର କରି ସିମ୍ପଲ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ପରମିସନ୍ ମାଗିବ, ଆପଣ ସିମ୍ପଲ୍ ଆଲାଉ କରିଦେବେ। ଆଲାଉ କରିବା ପରେ ଯାହାକି ଆପଣଙ୍କର ସିକ୍ସ ଡିଜିଟ୍ OTP ଆସିବ, ବ୍ୟାଙ୍କ ଥ୍ରୁରୁ ଅଟୋମେଟିକ୍ ଭେରିଫାଇ ହୋଇଯିବ। ଏଠାରେ ଆପଣ ବ୍ଲାଙ୍କ ଦେଖୁଥିବେ, ଯେହେତୁ ସିକ୍ୟୁରିଟି ପର୍ପଜ୍ ଯୋଗୁଁ ବ୍ଲାକ୍ ଶୋ ହୋଇଥିବ। ନେକ୍ସଟରେ ଆପଣ କନଫର୍ମ ଉପରେ କ୍ଲିକ୍ କରି ଆପଣ ଯେଉଁ ସିକ୍ସ ଡିଜିଟ୍ ପିନ୍ ଇଣ୍ଟର କରିବେ, ଯାହାକି ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ସିକ୍ସ ଡିଜିଟ୍ ପିନ୍କୁ ଇଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ସିକ୍ସ ଡିଜିଟ୍ ପିନ୍ ଇଣ୍ଟର କରିବେ ସେମ୍ ପିନ୍କୁ। ନେକ୍ସଟ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର UPI ପିନ୍ଟି ଏଠାରେ କ୍ରିଏଟ୍ ହୋଇଯିବ। ଫ୍ରେଣ୍ଡସ୍, ଯାହାକି ଏଠାରେ UPI ପିନ୍ଟି କ୍ରିଏଟ୍ ହୋଇଯାଇଛି। ଏଠାରେ ବେକ୍ କରିବେ। ବେକ୍ କରିବା ପରେ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହାକି ଶୋ ହୋଇଯିବ, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଆପଣ ଯେଉଁ ସିକ୍ସ ଡିଜିଟ୍ ପିନ୍ କ୍ରିଏଟ୍ କରିଥିଲେ, ସେଇ ପିନ୍କୁ ଏଣ୍ଟର କରିଦେବେ। ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବେ।
କନଫର୍ମ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ମୋର ବ୍ୟାଙ୍କ ବାଲାନ୍ସ ଶୋ ହୋଇଛି। ନେକ୍ସଟ ଡନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଦେଖିପାରୁଥିବେ, ଟ୍ରାନ୍ସଫର ମନି ଅପସନ୍ ଅଛି। ଏଠାରେ ଆପଣଙ୍କର ଫ୍ରେଣ୍ଡ ଯଦି ଫୋନ୍ପେ ବ୍ୟବହାର କରିଥିବେ, ତାହେଲେ ମୋବାଇଲ ନମ୍ବରକୁ ଏଣ୍ଟର କରି ଆପଣ ମନି ଟ୍ରାନ୍ସଫର କରିପାରିବେ। ତା ସହିତ ଆପଣ ଏଠାରେ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯାହା ପାଖକୁ ପଇସା ପଠାଇବେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ସହିତ IFSC code enter କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପିନ୍ ମାଗିବ। ଆପଣ ପିନ୍କୁ ଏଣ୍ଟର କରିବା ପରେ ମନି ଟ୍ରାନ୍ସଫର ହୋଇଯିବ। ତା ସହିତ ଆପଣ ଯଦି ମୋବାଇଲ ରିଚାର୍ଜ କରିବାକୁ ଚାହିଁବେ, ତାହେଲେ ମୋବାଇଲ ରିଚାର୍ଜ ଅପସନ୍ ତଳେ ରହିଛି। ସିମ୍ପଲ୍ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବେ। ଆପଣଙ୍କ ନମ୍ବରକୁ ଏଣ୍ଟର କରି ଆପଣଙ୍କର ପ୍ଲାନ୍କୁ ସିଲେକ୍ଟ କରିବେ। ନେକ୍ସଟରେ ପିନ୍କୁ ଏଣ୍ଟର କରି ଆପଣ ମୋବାଇଲ ରିଚାର୍ଜ କରିପାରିବେ। ଏଠାରେ ମୁଁ ମୋବାଇଲ ନମ୍ବରରେ ମନି ଟ୍ରାନ୍ସଫର କରି ଆପଣଙ୍କୁ ଦେଖାଉଛି। ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରୁଛି ମୋର ଫ୍ରେଣ୍ଡର, ଯାହାକି ମୁଁ ଏଠାରେ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ନିଜର ଫ୍ରେଣ୍ଡ ଯାହାକୁ ମୋ ପଇସା ପଠାଇବାକୁ ଚାହାନ୍ତି, ତାଙ୍କ ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଦେନ୍ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଯେତେ ଟଙ୍କା ଆପଣ ସେଣ୍ଡ କରିବାକୁ ଚାହାନ୍ତି, ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ପିନ୍କୁ ଏଣ୍ଟର କରିବେ, ଯାହାକି ବର୍ତ୍ତମାନ ସମୟରେ କ୍ରିଏଟ୍ କରିଥିଲେ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମନି ଟ୍ରାନ୍ସଫର ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଫୋନ୍ପେରେ ମନି ମଧ୍ୟ ଟ୍ରାନ୍ସଫର କରିପାରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ DTH recharge ଯାହାକି ଆପଣ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଫୋନ୍ପେରେ ଆକାଉଣ୍ଟ କ୍ରିଏଟ୍ କରିବା ସହିତ ସମସ୍ତ ଅନଲାଇନ୍ କାରବାର ଫୋନ୍ପେ ମାଧ୍ୟମରେ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଫୋନ୍ପେ ଓପେନ୍ କରିବା ସମୟରେ ଯଦି ଆପଣଙ୍କର କିଛି ବି କ୍ୱେରି ରହେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଫ୍ରେଣ୍ଡସ୍, ଫୋନ୍ପେ ଆପ୍ଲିକେସନର ଅଫିସିଆଲ ଲିଙ୍କ ଡେସ୍କ୍ରିପସନ୍ ଅଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ହିଁ ଫୋନ୍ପେକୁ ଓପେନ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।